ବିଶ୍ଵପ୍ରସିଦ୍ଧ ଯୋରନ୍ଦା ମାଘମେଳାର ଆଜି ହେଉଛି ଦ୍ବିତୀୟ ଦିନ। ସାଧୁସନ୍ଥଙ୍କର ଭିଡ଼ ସାଙ୍ଗକୁ ଅଲେଖ ମହିମା ଧ୍ଵନିରେ କମ୍ପୁଛି ଶୂନ୍ଯ ମନ୍ଦିର। ତିନିଦିନ ଧରି ମହିମା ପୀଠରେ ପାଳନ ହେବ ବିଶ୍ଵପ୍ରସିଦ୍ଧ ଯୋରନ୍ଦା ମେଳା। ଯୋରନ୍ଦା ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଝାଡ଼ବତୀ, ଯାହାକୁ ଦେଖିବାକୁ ପ୍ରବଳ ଜନସମାଗମ ହୋଇଛି। ଏହି ଭବ୍ୟ ଦୃଶ୍ୟ ଦେଖିବା ପାଇଁ ଗତକାଲି ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯାନବାହନ ଚଳାଚଳ ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏହା ସହିତ ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ଅଛନ୍ତି।
ଏ ଯେଉଁ ଶୂନ୍ଯ ମନ୍ଦିରରେ ଯେଉଁ ଝାଡ଼ା ଦୀପ ଲାଗିଛି, ଏ ଯେଉଁ ଚାରି ଜାଗାରେ ଆମର ଫାୟାର ଷ୍ଟାଫ୍ ଏବଂ ଏକ୍ସଟିଂଗୁଇସର ମୁତୟନ ଅଛି। ସମ୍ପୂର୍ଣ୍ଣ ରୂପେ ଆଲର୍ଟ ଅଛୁ, ଏଥିରେ କିଛି ଅସୁବିଧା ହେବନି ବୋଲି। ଯୋରନ୍ଦା ମେଳାରେ ପାଖାପାଖି 55ରୁ 60 ଜଣ କର୍ମଚାରୀ ଏବଂ ଚାରି ଗୋଟି ଫାୟାର ଗାଡ଼ି, ଗୋଟେ water mist bike, power boat ଏବଂ ପୋର୍ଟେବଲ୍ ଗୋଟେ ପମ୍ପ ଅଛି ଏବଂ 40ରୁ 50ଟି ପାଖାପାଖି ଫାୟାର ଏକ୍ସଟିଂଗୁଇସର ଅଛି।
ବହୁତ ଦର୍ଶକ ଭକ୍ତ ଅଛନ୍ତି, ଟିଭିରେ ଦେଖିବେ, କିନ୍ତୁ ଏଠି ଯାହାର ପଦସ୍ପର୍ଶ ପଡ଼ିବ ସିଏ ହିଁ ଜାଣିପାରିବ ଏ ଜାଗାର ମହତ୍ତ୍ୱ କ'ଣ, ଏ ଅଲେଖ ଧର୍ମର ତାତ୍ପର୍ଯ୍ୟ କ'ଣ, ଏହାର ଆଧ୍ୟାତ୍ମିକ ଭାବର ଶକ୍ତି କେତେ।
କଥାରେ ଅଛି ସୋରିଷ।